ଜାନୁଆରୀ 13ରୁ ଦୁଲୁକିବ ସାରା ଓଡ଼ିଶା। ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ଭୁବନେଶ୍ୱର, କଟକ ଓ ରାଉରକେଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ଖେଳାଳି ଓ ଭିଆଇପିଙ୍କ ରହିବାକୁ ଥିବା ହୋଟେଲର ସ୍ଥିତି ଓ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି ଡିସିପି ପ୍ରତୀକ ସିଂ। ହୋଟେଲ Mayfair, Sandy tower, Swasti grand ଆଦି 9ଟି ହୋଟେଲର ସ୍ଥିତି ପରଖିଛନ୍ତି ଡିସିପି। ପ୍ରତି ହୋଟେଲରେ 2 ପ୍ଲାଟୁନ୍ ଫୋର୍ସ ଲେଖାଏଁ ମୋଟ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଇନ୍ସପେକ୍ଟର ସମେତ ଜଣେ ଡିଏସ୍ପି ରାଙ୍କର ଅଫିସର ରହିବେ। ପ୍ରତି ହୋଟେଲରେ ଗୋଟିଏ ଲେଖାଏଁ ଅସ୍ଥାୟୀ କ୍ୟାମ୍ପ ରହିବ। ହୋଟେଲରେ ଖେଳାଳିମାନଙ୍କ ରୁମ୍ କିଭଳି ଅଛି, ହୋଟେଲରେ ସିସିଟିଭି ଠିକ୍ ଅଛି କି ନାହିଁ, ଏହାର ତଦାରଖ କରିଛନ୍ତି ଡିସିପି। 24 ଘଣ୍ଟିଆ ଖେଳାଳିଙ୍କୁ ମନିଟର କରିବା ପାଇଁ ଟିମ୍ ମୁତୟନ କରାଯାଇଛି। ଖେଳାଳିମାନେ ମ୍ୟାଚ୍ ଖେଳିବା ଏବଂ ଅଭ୍ୟାସ କରିବା ପାଇଁ ଯିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଡିସିପି ପ୍ରତୀକ ସିଂ କହିଛନ୍ତି।
ହୋଟେଲରେ ରହିବେ, ସେ ହୋଟେଲ ସବୁ ଆମେ ସେଠି କେମିତି ସୁରକ୍ଷା ବ୍ୟବସ୍ଥା ଦେବାର ଅଛି, ସେ ସବୁକୁ ନେଇକି ଭିଜିଟ୍ କରିକି ସବୁ ହୋଟେଲ ମ୍ୟାନେଜମେଣ୍ଟ ସାଙ୍ଗରେ ଡିସ୍କସନ୍ କରାଯାଉଛି। 9ଟି ହୋଟେଲରେ ଯେଉଁ ଟିମ୍ସକୁ ଆକୋମୋଡେଟ୍ କରାଯିବ, ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଚାର୍ଜରେ ରହିବେ। ତାଙ୍କେ ଅଣ୍ଡରରେ 3 ଜଣ ଇନ୍ସପେକ୍ଟର ଯେଉଁକି ରୋଟେସନ୍ ଡ୍ୟୁଟିରେ ରହିକି କାମ କରିବେ। ଆଉ ଟୋଟାଲ 2 ପ୍ଲାଟୁନ୍ ଫୋର୍ସ ଆଉ ତା ସହିତ ଅନ୍ୟ home guard and other officers ଡ୍ୟୁଟିରେ ରହିବେ।